50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଆସନ୍ତୁ ଦେଖିବା ଏହି ରିପୋର୍ଟ ଲମତାପୁଟ ବ୍ଲକରୁ। ଗତକାଲି ଲମତାପୁଟ ପୋଲିସ ଦ୍ୱାରା ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ସ୍ଥାନୀୟ କଟ୍ରିଗାଁ ନିକଟରେ ସନ୍ଦେହରେ ଦୁଇଟି ଗାଡ଼ି କଣ୍ଟେନର ଓ ପିକଅପ୍ ଭ୍ୟାନ୍ ଅଟକାଇ ଯାଞ୍ଚ କରିବାରୁ ଦୁଇଟି ଗାଡ଼ି ମଧ୍ୟରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଥିବାର ଜଣାପଡ଼ିଛି। ପରେ ଗଞ୍ଜେଇ ଓ ଦୁଇଟି ଗାଡ଼ିକୁ ଜବତ କରିବା ସହ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରୁଥିବା ପୋଲିସ ପ୍ରକାଶ କରିଛି। ଜବତ ଗଞ୍ଜେଇ ଜଲାପୁଟ ଅଞ୍ଚଳରୁ ହରିୟାଣା ରାଜ୍ୟକୁ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ଲକଡାଉନ କୋହଳ ହେବା ପରେ ବିଭିନ୍ନ ଉପାୟରେ ବେଧଡ଼କ ଭାବେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।